ଏଥର ଅଜଣା ନମ୍ବରରୁ କଲ୍ ଆସିଲେ ନାଁ ଦେଖାଇବ। ଆରମ୍ଭ ହେଲା ନୂଆ ମୋବାଇଲ ସର୍ଭିସ୍, ଆଉ ଦରକାର ପଡ଼ିବନି ଟ୍ରୁ କଲର୍। ଦେଶର ଅନେକ ସ୍ଥାନରେ ଆରମ୍ଭ ହେବ କଲ୍ ନେମ୍ ପ୍ରେଜେଣ୍ଟେସନ ସର୍ଭିସ୍। ଏହି ଫିଚର ଅଜଣା ନମ୍ବରରୁ କଲ୍ କରୁଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ଦେଖାଇବ, ଯାହାଫଳରେ ଫୋନ୍ ଉଠାଇବା ପୂର୍ବରୁ ହିଁ କଲରଙ୍କ ପରିଚୟ ଜଣାପଡ଼ିଯାଏ ଓ ଠକାମିରୁ ବର୍ତ୍ତିବା ସହଜ ହୋଇଯାଇଥାଏ। ଏପର୍ଯ୍ୟନ୍ତ ଏହି ସୁବିଧା ପାଇଁ ଟ୍ରୁ କଲର୍ ଭଳି ଥାର୍ଡ ପାର୍ଟି ଆପ୍ ଉପରେ ନିର୍ଭର କରିବାକୁ ପଡୁଥିଲା। କିନ୍ତୁ ଏବେ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ଅନନୋନ୍ କଲରଙ୍କ ନାମ ଦେଖାଇବା ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କଲର ସ୍କ୍ରିନ୍ରେ ଦେଖାଯାଉଥିବା ନାମ ତାହା ହିଁ ଦେଖାଇବ ଯାହା ୟୁଜର୍ସ ମୋବାଇଲ ନମ୍ବର କିଣିବା ସମୟରେ ନିଜ ଆଇଡିରେ ଦେଖାଇଥିଲେ। ଏହା ଏକ ଡିଫଲ୍ଟ ଫିଚର। ଯଦି କୌଣସି ୟୁଜର୍ସ ଏହାକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ସେମାନଙ୍କୁ ଏହି ଫିଚର ଡିଆକ୍ଟିଭେଟ୍ କରିବାକୁ ପଡ଼ିବ। ଟେଲିକମ୍ କମ୍ପାନୀଗୁଡ଼ିକ ଏହି ସର୍ଭିସକୁ ନେଇ ଗତବର୍ଷ ମୁମ୍ବାଇ ଓ ହରିୟାଣାରେ ଟ୍ରାଏଲ୍ ଶେଷ କରିଛନ୍ତି। ଟ୍ରାଇ ଏବଂ ଦୂରସଞ୍ଚାର ବିଭାଗର ଏହି ପଦକ୍ଷେପ ଦ୍ୱାରା ଫ୍ରଡ୍ କଲ୍ ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ଏବେ ୟୁଜର୍ସକୁ କଲ୍ ଉଠାଇବା ପୂର୍ବରୁ ହିଁ ଜଣାପଡ଼ିଯିବ ଯେ ତାଙ୍କର କୌଣସି ପରିଚିତ ବ୍ୟକ୍ତି କଲ୍ କରୁଛନ୍ତି ନା କୌଣସି ଅଜଣା ବ୍ୟକ୍ତି ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଏହିପରି ଭାବରେ ଲୋକମାନେ ହ୍ୟାକର ବା ସ୍କାମରଙ୍କ ଜାଲରେ ପଡ଼ିବାରୁ ବଞ୍ଚିବା ସହ ସାଇବର ଅପରାଧୀଙ୍କଠାରୁ ସୁରକ୍ଷିତ ରହିପାରିବେ। ରିପୋର୍ଟ ଅନୁଯାୟୀ, ରିଲାଏନ୍ସ ଜିଓ ଏହି ସର୍ଭିସକୁ ପ୍ରଥମେ ହରିୟାଣା, ପଶ୍ଚିମବଙ୍ଗ, ରାଜସ୍ଥାନ, କେରଳ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆରମ୍ଭ କରିସାରିଛି। ସେହିପରି ଏୟାରଟେଲ୍ ବି ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ପଶ୍ଚିମବଙ୍ଗରେ ଏହି ସର୍ଭିସକୁ ଆକ୍ଟିଭ କରିଛି। ଭୋଡାଫୋନ୍ ଆଇଡିଆ ଏହାକୁ ମହାରାଷ୍ଟ୍ର ଏବଂ ତାମିଲନାଡୁରେ କେତେକ ଅଞ୍ଚଳ ଆରମ୍ଭ କରିଥିଲା। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ର କଥା କହିବାକୁ ଗଲେ, ଏହା ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହାର ଟେଷ୍ଟିଂ କରୁଛି। ଟେଷ୍ଟିଂ ସଫଳ ହେଲେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ଏପର୍ଯ୍ୟନ୍ତ ଅଜଣା ନମ୍ବର ବିଷୟରେ ଜାଣିବା ପାଇଁ ୟୁଜର୍ସକୁ ଟ୍ରୁ କଲର୍ ଭଳି ଥାର୍ଡ ପାର୍ଟି ଆପ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ତେବେ ଏହି ଆପ୍ସ ଗୁଡ଼ିକୁ ନେଇ ପ୍ରାଇଭେସି ଏବଂ ଡାଟା ସେୟାରିଂ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଉଠି ଆସୁଛି। ଏବେ ଟ୍ରାଇ ଏବଂ ଦୂରସଞ୍ଚାର ବିଭାଗର ନିର୍ଦ୍ଦେଶ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ନିଜ ନେଟୱାର୍କ ସ୍ତରରେ କଲରଙ୍କ ନାମ ଦେଖାଇବା ଆରମ୍ଭ କରିଛନ୍ତି, ଯାହାଫଳରେ କୌଣସି ଅଲଗା ଆପ୍ର ଆବଶ୍ୟକତା ପଡ଼ିବ ନାହିଁ। Bureau report, Kanak Digital.